ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଚିନ୍ତା ବଢାଇଛି ଝାଡାବାନ୍ତିର ଆକ୍ରାନ୍ତ। ଯଦି କହିବା, ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସିଛି, ଯୋଉଥିରେ ପୁଣି ଆଜି ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ୨ ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ୨ ଜଣ ମୃତ୍ୟୁବରଣ କରିଛନ୍ତି ସେ ହଉଛନ୍ତି ମହିଳା ରହିଛନ୍ତି। ସବୁଠୁ ବଡ କଥା ହଉଛି ଯେ ଯାଜପୁରରେ ବର୍ତ୍ତମାନ ୪ ଜଣ ମୃତ୍ୟୁବରଣ କରିଥିବା ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଅନ୍ୟପଟେ ଯଦି କହିବା ଯେ ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରୋଗୀ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ୨୫ରୁ ଉର୍ଦ୍ଧ୍ୱ ମଧ୍ୟ କଟକ ମଧ୍ୟ ରେଫର କରାଯାଇଛି। ତେବେ ଯାଜପୁର ଜିଲ୍ଲା ଯଦି କହିବା, ଜିଲ୍ଲାରେ ସର୍ବମୋଟ ଯଦି କହିବା ୫୦୦ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂଖ୍ୟା ବଢିଗଲାଣି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାର ପ୍ରକଟ କରାଯାଇଛି, ଚିନ୍ତାର କାରଣ ସାଜିଛି। ଅନ୍ୟପଟେ ୟାକୁ ନେଇକି କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯିବ, କିଭଳି ଭଲ ଚିକିତ୍ସା ପାଇବେ, ତାକୁ ନେଇକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ତତ୍ପରତା ଦେଖାଯାଇଛି ଏବଂ ଘନ ଘନ ବର୍ତ୍ତମାନ ବୈଠକ ମଧ୍ୟ କରାଯାଉଛି କିଭଳି ଭାବରେ ଏ କାରଣ ଖୋଜାଯାଉଛି ଏବଂ ଏପର୍ଯ୍ୟନ୍ତ କୌଣସି କାରଣ ଜଣା ପଡିନାହିଁ। କୌଣସି ମାନେ କାରଣ କଣ, କାହିଁକି ଏଭଳି ଝାଡାବାନ୍ତି ହଉଛି, କାହାର ପ୍ରଭାବ ମାନେ ଖାଦ୍ୟ ପାଇଁ ନା ପାନୀୟ ଜଳ ପାଇଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ପାଣି ଯେତେବେଳେ କୁହାଯାଉଥିଲା, ଯେତେ ଗତକାଲି ଯଦି କହିବା ଆମକୁ ସୂଚନା ଦେଇଛନ୍ତି, ଯେତେବେଳେ ଆମେ ପଚାରୁଥିଲୁ ଆରଡିସିଙ୍କ କଥା କୁହନ୍ତୁ ବା ସିଡିଏମଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଯେ ପାଣି ଟେଷ୍ଟ ହେବା ପାଇଁ ଯାଇକି ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତର କାରଣ କଣ ଏବଂ କାହିଁକି ଏମିତି ଡାକୁଛି। ତେଣୁ ଯେତେ ଦିନ ଯଦି କହିବା ପାଖାପାଖି ଏଠି ୩ ଦିନ ହେଇଗଲାଣି, ଆସ୍ତେ ଆସ୍ତେ ରୋଗୀଙ୍କ ସଂଖ୍ୟା ବଢୁଛି। ଆଜି ଯଦି କହିବା ପୁରା ମେଡିକାଲ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି, କେମିତି ତାଙ୍କୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଅନ୍ୟପଟେ ଯଦି କହିବା ଯେ କଟକ ଭୁବନେଶ୍ୱର ମଧ୍ୟ ସରକାର ସ୍ତରରୁ ମଧ୍ୟ ଟିମ୍ ପଠାଯାଉଛି। କାଲି ମଧ୍ୟ ଗୋଟେ ଟିମ୍ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ବିଭିନ୍ନ ଗାଁ ଯୋଉ ବ୍ଲକରେ ବ୍ୟାପୁଛି ସେ ବ୍ଲକର ବିଭିନ୍ନ ଗାଁକୁ ମଧ୍ୟ ମେଡିକାଲ ଟିମ୍ ଯାଇ ମଧ୍ୟ ଘରେ ସର୍ଭେ କରାଯାଉଛି ଏବଂ ତାଙ୍କୁ ସଚେତନ କରାଯାଉଛି। କିନ୍ତୁ ଏ ଯୋଉ ଝାଡାବାନ୍ତି ଆକ୍ରାନ୍ତ ମଧ୍ୟ କମୁନାହିଁ, ଆସ୍ତେ ଆସ୍ତେ ବଢିବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଯଦି କହିବା ଆଜିର ଯଦି କଥା କହିବା, ଯଦି ଯୋଉ ୨ ଜଣ ମୃତ୍ୟୁବରଣ କରିଛନ୍ତି ସେ ଯାଜପୁର ବ୍ଲକ ଅଞ୍ଚଳରେ ହିଁ ୨ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କିଭଳି ଭାବରେ ଯାଜପୁରରେ ଏଇ ଯୋଉ ନିୟନ୍ତ୍ରଣ କମିବ ତାକୁ ନେଇ ବର୍ତ୍ତମାନ
ବିଲକୁଲ, କିଭଳି ଭାବେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ, କାରଣ କ'ଣ ଖୋଜା ଚାଲିଛି, ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ।